ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। 18ଟି କାର୍ଯ୍ୟ ଦିବସ ବାକି ଥାଇ ଶେଷ କରିଦେଲେ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଉ ସବୁଠୁ ରୋଚକ କଥା ହେଉଛି, ଶେଷ ଦିନରେ ଯଦି ଦେଖିବା, ମାତ୍ର 11 ଦିନ କାର୍ଯ୍ୟ ଦିବସ ହୋଇଛି। ଆଉ ଶେଷ ଦିନରେ ବିଧାୟକମାନେ ଦାବି କଲେ କି ଆମ ଦରମା ବଢ଼ାଯାଉ, ଆମକୁ ଚଳିବା କଷ୍ଟକର ହେଉଛି, ଦରଦାମ ବୃଦ୍ଧି ଅଛି, ଆମେ ଏତିକି ଟଙ୍କାରେ ଚଳିପାରୁନୁ। ଆଉ ସେୟା ହିଁ ହେଲା, ଆଉ ବିଧାୟକ, ମନ୍ତ୍ରୀ ଏବଂ ବାଚସ୍ପତିଙ୍କର ଦରମା ମଧ୍ୟ ବୃଦ୍ଧି ପାଇଲା। ନିଜ ଦରମାକୁ ନେଇ, ଅର୍ଥାତ୍ ଛୋଟିଆ ଚାକିରିଟିଏ କରି ଯେଉଁମାନେ ରାଜରାସ୍ତାରେ ଧର୍ମଘଟ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନଙ୍କ କଥା ସରକାର ଶୁଣିଲେନି। କିନ୍ତୁ ନିଜ ଦରମା କିଭଳି ଭାବେ ବୃଦ୍ଧି ପାଇବ ତା ଉପରେ ଆଲୋଚନା ହେଲା ଏବଂ ଶେଷରେ ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରାଗଲା। ଆସନ୍ତୁ ନଜର ପକାଇବା ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ। ବିଧାୟକମାନଙ୍କର ଦରମା ବଢ଼ିଲା, ଆଉ କାର୍ଯ୍ୟ ଦିବସ ସରିନାହିଁ, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହୋଇଗଲା ବା ଶେଷ ହୋଇଗଲା ବିଧାନସଭାର ଶୀତକାଳୀନ ଅଧିବେଶନ। ହଁ ଆଜ୍ଞା, ସରିଛି ବିଧାନସଭାର ଶୀତ ଅଧିବେଶନ। 18 ଦିନ ଆଗରୁ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ଲାଗି ମୁଲତବୀ ଘୋଷଣା କରାଯାଇଛି। ନଭେମ୍ବର 27ରୁ ଆରମ୍ଭ ହୋଇଥିବା ଶୀତ ଅଧିବେଶନ ମାତ୍ର 11 ଦିନ ଚାଲିଲା। ଚଳିତ ଶୀତ ଅଧିବେଶନ ଏଥର 29 ଦିନ ଲାଗି ବିଧାନସଭା ଅଧିବେଶନ ବସିବା ଲାଗି ହୋଇଥିଲା ନିର୍ଦ୍ଧାରଣ। ଏହି ଅଧିବେଶନରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବା ସହ ମନ୍ତ୍ରୀ ଆଉ ବିଧାୟକମାନଙ୍କର ଦରମା ବୃଦ୍ଧି ସଂକ୍ରାନ୍ତରେ ବିଲ୍ ପାରିତ ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଦିନ ଲୋୟର ପିଏମ୍ଜିରେ ଅନେକ ସଂଗଠନ ନିଜ ନିଜର ଦାବି ନେଇ, ନିଜ ନିଜର ଦାବି ଉପସ୍ଥାପନ କରି ହରତାଳ କରିଥାନ୍ତି। କିନ୍ତୁ ଏହାରି ଭିତରେ ବାକି 18 ଦିନ କାର୍ଯ୍ୟ ଦିବସ ରହିଛି ଶୀତ ଅଧିବେଶନରେ। ଥରେ ଭାବନ୍ତୁ, 18 ଦିନରେ ରାଜ୍ୟର ବିକାଶ ପାଇଁ କେତେ ଆଲୋଚନା ହୋଇପାରିଥାନ୍ତା, କେତେ କ'ଣ ହେଇପାରିଥାନ୍ତା, କେତେ କ'ଣ ଯୋଜନା ତିଆରି ହୋଇପାରିଥାନ୍ତା। କିନ୍ତୁ 18 ଦିନ ବାକି ଥାଇ ମଧ୍ୟ ମାତ୍ର 11 ଦିନ କାର୍ଯ୍ୟ କରି ବିଧାନସଭାର ଶୀତ ଅଧିବେଶନକୁ ଶେଷ କରିଦିଆଯାଇଛି। ଆଉ ସବୁଠୁ ରୋଚକ କଥା ହେଉଛି, ବିଧାନସଭାର ଶୀତ ଅଧିବେଶନ ଆଜି ଶେଷ ହୋଇଛି, ଆଉ ଏହାରି ଭିତରେ ମନ୍ତ୍ରୀ ବିଧାୟକମାନଙ୍କର ଦରମା ମଧ୍ୟ ବଢ଼ିଛି। ହଁ ଆଜ୍ଞା, ବଢ଼ିଛି ବିଧାୟକ ଓ ମନ୍ତ୍ରୀଙ୍କ ଦରମା। ଏ ପ୍ରସଙ୍ଗରେ ଶାସକ ବିରୋଧୀ ଏକାଠି ହୋଇ ହଁ ଭରିଛନ୍ତି। ଯେତେବେଳେ ଲୋକଙ୍କର କଥା ଆସେ, ସେତେବେଳେ ଆରୋପ ପ୍ରତ୍ୟାରୋପର କଥା ଆସେ, ବିରୋଧୀ ଶାସକଙ୍କ ମଧ୍ୟରେ ପ୍ରଶ୍ନବାଣ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ନିଜ ଦରମା ବଢ଼ିବା କଥା ଆସିଛି, ସେତେବେଳେ ସମସ୍ତେ ହଁ ମାରିଛନ୍ତି। ବିଧାୟକଙ୍କ ଦରମା ବଢୁ, ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ଯେଉଁ ଗରିବ ଲୋକଟିଏ, ଯେଉଁ ସରକାରୀ ଚାକିରିଆଟିଏ ଛୋଟ ଚାକିରିଟିଏ କରିଛି, ନିଜ ଯେତିକି ଦରମା ପାଉଛି ସେତିକିରେ ଘର ଚଳିବା କଷ୍ଟକର ହେଉଛି, ସେମାନେ ଯେତେବେଳେ ଦାବି ନେଇ ଆଜି ରାସ୍ତାକୁ ଆସୁଛନ୍ତି, ସେମାନଙ୍କ କଥା ମଧ୍ୟ ବୁଝିବାର ଆବଶ୍ୟକତା ଅଛି ସରକାର। କେବଳ ବିଧାୟକମାନଙ୍କର ଦରମା ବଢ଼ିଗଲେ ଯେ ରାଜ୍ୟର ବିକାଶ ହୋଇଯିବ, ଏ କଥା ଭାବିବାକୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଧାନସଭାରେ ଯେଉଁ ପାରିତ ହୋଇଛି ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025, ଏବେ ବିଧାୟକ ଓ ମନ୍ତ୍ରୀଙ୍କ ଦରମା 3 ଲକ୍ଷ ଟପିଛି। ଅର୍ଥାତ୍ ମାସକୁ ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କା ସେମାନେ ପାଇବେ, ଯେଉଁଥିରେ ତାଙ୍କର ଭତ୍ତା ରହିଛି, ବିଭିନ୍ନ ଗସ୍ତ ବାବଦ ଖର୍ଚ୍ଚ ମଧ୍ୟ ରହିଛି। ଯଦି ଆମେ ଦେଖିବା, ସବୁ ଦର ବଢୁଛି, ଆମ ଦରମା ବଢ଼ାଅ ବୋଲି ସେମାନେ କହିଥିଲେ। ଦୀର୍ଘ ଦିନ ଧରି ବିଧାନସଭାରେ ଏନେଇ ଦାବି ହେଇ ଆସୁଥିଲା। ନୂଆ ସରକାର ଏହି ଦାବିରେ ଏବେ ମୋହର ମାରିଛି। ବିଧାନସଭାର ଜନପ୍ରତିନିଧି ଭତ୍ତା ଓ ପେନ୍ସନ ବିଲ୍ 2025 ଗୃହରେ ପାରିତ ହୋଇଛି। ଆନୁଷଙ୍ଗିକ ସୁବିଧାକୁ ମିଶାଇ ବିଧାୟକଙ୍କ ଦରମା ଏକାଥରକେ ପ୍ରାୟ 3 ଲକ୍ଷ ଟପି ଯାଇଛି। ପାଖାପାଖି 3 ଲକ୍ଷ ପରେ ଟଙ୍କା ପାଇବେ ବିଧାୟକ ପ୍ରତି ମାସରେ। ତେବେ ସବୁଠୁ ବଡ଼ କଥା ହେଉଛି, ଦରମା ବଢ଼ିବା ଏ କଥା ଉପରେ ଆମେ ଆପତ୍ତି ରଖୁନୁ, କିନ୍ତୁ ଯେଉଁ ସଂଗଠନ ଏହା ଉପରେ ବା ନିଜ ନିଜର ଦରମା ବୃଦ୍ଧି ପାଇଁ ଦାବି ଉପସ୍ଥାପନ କରୁଛନ୍ତି ରାଜରାସ୍ତାରେ, ସେମାନଙ୍କ କଥା ତ ବୁଝିବାର ଆବଶ୍ୟକତା ଥିଲା। ବାକି 18 ଦିନ କାର୍ଯ୍ୟ ଦିବସ ରହିଥିଲା, ତା ପୂର୍ବରୁ ବିଧାନସଭାର ଶୀତ ଅଧିବେଶନକୁ ଶେଷ କରିଦେବାକୁ ସାଧାରଣ ଲୋକମାନେ ଗ୍ରହଣ କରିପାରନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।